ମୁଁ ମୁଖ୍ୟାଅଗ୍ନିକ ଶ୍ୟାମସୁନ୍ଦର ସେଠୀ, ଭଣ୍ଡାରିପୋଖରୀ ଅଗ୍ନିଶମ କେନ୍ଦ୍ର। ଆମେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହିସାବରେ ଖରା ହେଉଛି, ଗ୍ରାମାଞ୍ଚଳରେ ଅଗ୍ନିକାଣ୍ଡ ବଢ଼ି ବଢ଼ି ଚାଲିଛି। ତେଣୁକରି ତାକୁ ସଚେତନ ହେବା ପାଇଁ ଗ୍ରାମାଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବ୍ୟବହାର କରୁଥିବା ଯେକୌଣସି ପ୍ରାଥମିକ ସ୍ତରରେ ଆପଣ ନିଆଁକୁ କଣ୍ଟ୍ରୋଲ କରିପାରିବେ କିପରି, ତାକୁ ସଚେତନ ହୁଅନ୍ତୁ। ଆପଣ ବାହାରକୁ ଯାଉଥିଲେ ଦୀପ କିମ୍ବା ଧୂପ ଦେଇ ବାହାରକୁ ଯାଆନ୍ତୁନି। ଦୋକାନ ବଜାର ବନ୍ଦ କରି ଘରକୁ ଯାଉଥିଲେ ମେନ୍ ସୁଇଚ୍ ଅଫ୍ କରି ଆପଣ ଘରକୁ ଯାଆନ୍ତୁ। ସଚେତନତା ବାର୍ତ୍ତା ଉପରେ ଆପଣ ରୋଷେଇ ବାହାରେ, ବର୍ତ୍ତମାନ ରୁରାଲରେ ଖରାଦିନ ଯେହେତୁ ବାହାରେ ଲୋକମାନେ ରୋଷେଇ କରି, ପଦା ଚୁଲିରେ ରୋଷେଇ କରି ନିଆଁ ନ ଲିଭାଇ ବାହାରକୁ ପଳାଉଛନ୍ତି, ଫଳରେ ବଡ଼ ବଡ଼ ଅଗ୍ନିକାଣ୍ଡ ଘଟୁଛି। ତେଣୁକରି ଆପଣ ଘରେ ରୋଷେଇ କରି ବାହାରକୁ କୁଆଡ଼େ ଯାଉଥିଲେ ନିଆଁକୁ ସମ୍ପୂର୍ଣ୍ଣ ଲିଭାନ୍ତୁ। ଚାଳ ଘରମାନଙ୍କରେ ଯେଉଁ ୱାରିଂ କରିଛନ୍ତି, ୱାରିଂ ତାର ନଷ୍ଟ ହେଇଯାଇଥିଲେ ବି ୱାରିଂ ପ୍ରତି ସଚେତନ ହେଉନାହାନ୍ତି ଲୋକମାନେ, ଯାହାଫଳରେ ଚାଳ ଘରମାନଙ୍କରେ ସର୍ଟ ସର୍କିଟରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଉଛି। ତେଣୁକରି ଲୋକମାନଙ୍କୁ ଅନୁରୋଧ କରୁଛୁ, ଯଥାସମ୍ଭବ ଆପଣମାନଙ୍କର ୱାରିଂକୁ ଚେକ୍ କରିକି ନୂଆ ପୁରୁଣା ତାର ବଦଳରେ ନୂଆ ତାର ବ୍ୟବହାର କରନ୍ତୁ। ଆପଣ ଗ୍ୟାସ୍ ବ୍ୟବହାର କରୁଥିଲେ ଘରେ ଗ୍ୟାସ୍ ରୋଷେଇ ସରିଲା ପରେ ରେଗୁଲେଟର ବନ୍ଦ କରନ୍ତୁ। ଯଦି ବା କୌଣସି ସମୟରେ ରୋଷେଇ ସାରିଲା ପରେ ବାହାରକୁ ଯାଇଛନ୍ତି, ହଠାତ୍ ଘରକୁ ପଶୁଛନ୍ତି, ଆପଣ ଗ୍ୟାସ୍ର ସ୍ମେଲ୍ ପାଉଛନ୍ତି, ତାହେଲେ ଝରକା କବାଟ ଖୋଲା କରନ୍ତୁ। କୌଣସି ସୁଇଚ୍ ଅଫ୍ କିମ୍ବା ଅନ୍ କରନ୍ତୁ ନାହିଁ। ସଚେତନ ହୁଅନ୍ତୁ। ଯଦି ଗ୍ୟାସ୍ ଆପଣଙ୍କ ନାକରେ ବାଜୁଛି, ଗ୍ୟାସ୍ ଗନ୍ଧ ଆପଣଙ୍କର ବାଜୁଛି, ମେନ୍ ସୁଇଚ୍ ଟୋଟାଲ ଯାଇ ବନ୍ଦ କରନ୍ତୁ, ରେଗୁଲେଟର ବନ୍ଦ କରନ୍ତୁ, କବାଟ ଝରକା ଖୋଲା ରଖନ୍ତୁ। ଲୋକମାନେ ଯେତେ ସଚେତନ ହେବା, ସେତେ ଆପଣଙ୍କର ଗ୍ରାମାଞ୍ଚଳରେ ନିଆଁ ଅଗ୍ନିକାଣ୍ଡ କମି କମି ଚାଲିବ। ଯେହେତୁ ନିଆଁ ଲାଗିବା ସମୟରେ ଲୋକମାନଙ୍କର ଆମେ ଯେ ଯେତେ ସଠିକ୍ ସମୟରେ ପହଞ୍ଚିଲେ ବି ଲୋକମାନେ ଭାବନ୍ତି ଯେ ଆମେ ବିଳମ୍ବରେ ଆସୁଛୁ, କିନ୍ତୁ ସେୟା ନୁହେଁ। ଲୋକମାନେ ଆମକୁ କୋଅପରେଟ୍ କରନ୍ତୁ। ଆମେ ଠିକ୍ ସମୟରେ ପହଞ୍ଚୁଛୁ, ଠିକ୍ ସମୟରେ ଲୋକମାନଙ୍କୁ ସେବା ଦେଉଛୁ। ଲୋକମାନେ ଆମକୁ କୋଅପରେଟ୍ କରନ୍ତୁ। ଅଗ୍ନିକାଣ୍ଡରେ ଆମେ ଯେତିକି ଆପଣମାନଙ୍କୁ ସାହାଯ୍ୟ କରୁଛୁ, ଆପଣମାନେ ଆମ ସହିତ ସେତିକି ସାହାଯ୍ୟ କଲେ ଯଥାଶୀଘ୍ର ଅଗ୍ନିକାଣ୍ଡ ଆମର ଆୟତ୍ତ ହେଇପାରିବ।